ମୁଁ ପ୍ରସାଦ ଲିମା, ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି, ସଂଘର୍ଷ ଟିଭି। ଆମେ ଆସି ପହଞ୍ଚିଛୁ ଟାଉନ ଧନଲକ୍ଷ୍ମୀ ପୂଜା କମିଟି ଗୁଡାରୀ ମଣ୍ଡପରେ। ଏହା ହେଉଛି ଅସ୍ଥାୟୀ ମଣ୍ଡପ। ଏଠି ଆଜକୁ 6 ଦିନ ହେଲା ଏହି କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ଆମେ କମିଟି ଠାରୁ ପଚାରିବା ଏ ପୂଜାର ଆୟୋଜନ କ'ଣ କରିଛନ୍ତି ଆଉ କେତେ ବର୍ଷ ହେଲା ଏହି ପୂଜା ଅନୁଷ୍ଠିତ ହୋଇଛି, ତ କାହିଁକି ଅନୁଷ୍ଠିତ ହୋଇଛି, କ'ଣ ପାଇଁ। ବର୍ତ୍ତମାନ ଏହା ମାର୍ଗଶିର ମାସର ଗୁରୁବାର ଚାଲିଛି। ଏମାନେ ଅସ୍ଥାୟୀ ଭାବେ ମଣ୍ଡପ କରି ବର୍ତ୍ତମାନ ପୂଜା ପର୍ବାଣୀ କରୁଛନ୍ତି। ଆଜି ଆପଣମାନେ ଦେଖୁଛନ୍ତି ଯେ 108 ଭୋଗ। ଏ 108 ଭୋଗ କାହିଁକି କରାଯାଇଛି ତା ସମ୍ପର୍କରେ ଆମେ ପଚାରି ବୁଝିବା। ଆଉ ପୂଜକ ମହାଶୟ ମାନେ ଅଛନ୍ତି, ସେମାନଙ୍କ ଠାରୁ ମଧ୍ୟ ଆମେ ପଚାରି ବୁଝିବା ଏ ପୂଜାର ରୀତିନୀତି କିପରି କରାଯାଉଛି। ଆସନ୍ତୁ ପଚାରିବା। ଆମେ ବର୍ତ୍ତମାନ ଟାଉନ ଧନଲକ୍ଷ୍ମୀ ପୂଜା କମିଟିର ସଦସ୍ୟମାନେ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା ସେ ଏ ପୂଜାର ଆୟୋଜନ କିପରି କରିଛନ୍ତି। ଆସନ୍ତୁ ପଚାରି ବୁଝିବା। ସଂଘର୍ଷ ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଯେଉଁ ଧନଲକ୍ଷ୍ମୀ ପୂଜା ଆୟୋଜନ କରିଛନ୍ତି ଟାଉନ ଦୁର୍ଗା ପୂଜା କମିଟି ତରଫରୁ, କ'ଣ କେମିତି କରିଛନ୍ତି ତା ସମ୍ପର୍କରେ।
ପ୍ରଥମେ ମୋର ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆମର ଟାଉନ ଧନଲକ୍ଷ୍ମୀ ପୂଜା ଏଇଟା ଦ୍ୱିତୀୟ ବର୍ଷ। ଆମେ ଡିସେମ୍ବର 16 ତାରିଖରେ ପୂଜା ଆରମ୍ଭ କରିଥିଲୁ। ଏଇଟା ଆମର 23 ତାରିଖ ଯାଏଁ ଚାଲି ରହିବ। ଆଉ ଆମର ଶନିବାର ଦିନ ଅନ୍ନପ୍ରସାଦ ଅଛି। ଆଜି ଶେଷ ପାଳି ଗୁରୁବାର ହେତୁ ଆମ ମାଆଙ୍କ ପାଖରେ 108 ପ୍ରକାର ମିଠା ଭୋଗ ଲାଗିଛି। ଆଉ ଆଜି କୁଙ୍କୁମାର୍ଚ୍ଚନ ହେଉଛି, ବିଲ୍ୱାର୍ଚ୍ଚନ ହେଉଛି ମାଆଙ୍କ ପାଖରେ। ଆଉ ଆମର ପୂର୍ଣ୍ଣାହୁତିଟା ରବିବାର ଦିନ ହେବ, ଆଉ ମୂର୍ତ୍ତି ବିସର୍ଜନ ରବିବାର ଦିନ ହେବ।
ଗୁଡ଼ାରେ ରାଜପୁରୋହିତ ରାମପ୍ରସାଦ ରଥ ପୁରୋହିତ କାମ 2 ବର୍ଷ ହେଲା ଗୁଡ଼ାର ଏନ୍ଏସିର ଲକ୍ଷ୍ମୀ ପୂଜା କମିଟି ବାଲା ବହୁତ ପରିଶ୍ରମ କରି ଏ ଦ୍ୱିତୀୟ ବର୍ଷ ପୂଜା ଆରମ୍ଭ କଲେ। ଏ ପୂଜାରେ ପ୍ରଥମେ ଶନିବାର ଦିନ ଠାରୁ କର୍ମ ଆରମ୍ଭ ହେଲା। ପ୍ରଥମେ ଗଙ୍ଗା ଆହ୍ୱାନ ହେଲା, ତାପରେ ଆମର ସୂର୍ଯ୍ୟ ପୂଜା ହେଲା, ଦ୍ୱାରପାଳ ପୂଜା ହେଲା, ଆଉ ପୂଜା ଅର୍ଚ୍ଚନା ଲକ୍ଷ୍ମୀ ପୂଜା କର୍ମ ଆରମ୍ଭ ହେଲା। ସନ୍ଧ୍ୟାରେ କୁଙ୍କୁମାର୍ଚ୍ଚନ, ବିଲ୍ୱାର୍ଚ୍ଚନ, ପୁଷ୍ପାର୍ଚନ, ଅନ୍ୟାନ୍ୟ ପୂଜା ହୋଇ ହୋମ ଆମର ସ୍ଥାପନ ହେଲା, ଅଗ୍ନି ସ୍ଥାପନ ହେଲା। ଦ୍ୱିତୀୟ ଦିନ ମଧ୍ୟ ସେଇଭଳିଆ ଆଜିଠାରୁ 6 ଦିନ ପର୍ଯ୍ୟନ୍ତ ସେଇଭଳିଆ କାର୍ଯ୍ୟକ୍ରମ ଜାରି ରହୁଛି। ଆଜି ଉତ୍ସାହର ସହ 108 ଭୋଗ ମାଙ୍କୁ ଅର୍ପଣ କରାଗଲା ଓ ମା ସଂକୀର୍ତ୍ତନ ଗୋଟିଏ ପ୍ରହର କରାହେଲା। ତେଣୁ ଭକ୍ତମାନଙ୍କର ଓ ପିଲାମାନଙ୍କର ବହୁତ ଉତ୍ସାହରେ ଆଜି କର୍ମ ଶେଷ ହେବାକୁ ଯାଉଛି।
ଧନ୍ୟବାଦ।